ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। Hi friends, Jay Jagannath. So much welcome to my channel. ତ ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ। ଆଜି ହେଉଛି ଗଣେଶ ପୂଜା, 31 ଅଗଷ୍ଟ, ବୁଧବାର ଗଣେଶ ପୂଜା, ଆଜି ଗଣେଷ ଚତୁର୍ଥୀ। କାଲି ଭିଡ଼ିଓରେ ତ ମୁଁ ଦେଖେଇଥିଲି କେମିତି ମୁଁ ଡେକୋରେସନ୍ କରୁଛି। ଏକଲା ତ କରିବାକୁ ପଡ଼ୁଛି ସବୁକିଛି। ଭିଡ଼ିଓରେ ସମସ୍ତେ ଭାବୁଥିବେ କେବେ କେହି କାହିଁକି ଦେଖାଉନାହାନ୍ତି। ପ୍ରାୟ ହଜବେଣ୍ଡ ଆଉ ଗୋଟିଏ ତ ପୁଅ ମୋର, ସମସ୍ତେ ପ୍ରାୟ ଡ୍ୟୁଟି ଅଫିସରେ ରହୁଛନ୍ତି। ଯେତେବେଳେ ଆସୁଛନ୍ତି ରାତି ଟାଇମ୍, ସେତେବେଳେ ସେମାନେ କ'ଣ ଆଉ ଭିଡ଼ିଓ କରିବେ? ତ ଏକା ମୁଁ ଡେକୋରେସନ୍ ବି ମୁଁ ପୁରା ଏକା ହିଁ କରିଛି। ଗୋଟେ ଦିନ ପୁରା, କାଲି ସାରା ଦିନ ଡେକୋରେସନ୍ ପରେ ମୋର ଏଇ ରେଜଲ୍ଟ, ଏଇ ଆଉଟପୁଟ୍ଟା ଆଜି ବାହାରିଛି। ଦେଖିବେ, ପୁରାଟା ଦେଖିକି ମୋତେ କହିବେ କେମିତି ହେଇଛି। ତ ପୂଜା ତ ଆଜିକାର ହେଇଗଲା, ଏଇଟା ସକାଳ ସମୟ, ପୂଜା ତ ହେଇଗଲା। ତାପରେ ସନ୍ଧ୍ୟାବେଳକୁ ଆଉ ଥରେ ଯିଏ ଆସିବ, ହଜବେଣ୍ଡ ଆସିବେ, ସେମାନେ, ପୁଅ ଆସିବ, ସିଏ ଯାହା ପ୍ରଣାମ କରିବେ ବା ଆଶୀର୍ବାଦ ନେବେ। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ବୁଧବାର, 31 ଅଗଷ୍ଟ, ଗଣେଶ ପୂଜାର ଦିନ। ପୂଜା ତ ମୋର ଘରେ ହେଇଗଲା, ମୁଁ ତ ନିଜେ ହିଁ ପୂଜା କଲି ନା, ପଣ୍ଡିତ କାହାକୁ ତ ଆମେ ଡାକିପାରିବୁ ନାହିଁ। ତାପରେ ଦିଲ୍ଲୀ ଯେହେତୁ ଆମର ସୋସାଇଟିରେ ଏମିତି ଫୁଲ ତ ମିଳିବନି, ସବୁକିଛି ଫୁଲଠାରୁ ସବୁକିଛି ଆମକୁ କିଣିବା ପାଇଁ ପଡ଼େ। ହଜବେଣ୍ଡ ବି ଆସିଗଲେ, ପୂଜା କରିଦେଲେ, ସେ ଆଶୀର୍ବାଦ ନେଇନେଲେ ଭଗବାନ ପାଖରୁ। ଆଜି ସାରା ଦିନ ପୂଜା କରି, ମାନେ ଉପାସରେ ପୂଜାରେ ବହୁତ ଶୋଷ ବହୁତ ଲାଗେ ଲାଗିଥିଲା। ପୂଜା ଫୂଜା ଦିନମାନଙ୍କରେ ନା ଟିକେ ଶୋଷ ବେଶୀ ଲାଗେ ନା, ଖାଇବା ନଥାଏ ତ ତେଣୁକରି ଶୋଷ ଲାଗେ। ମୁଁ ପାଣି ପିଇ ଦେଉଛି। କିନ୍ତୁ ଆଜି କିନ୍ତୁ ମୁଁ ସେଦିନ ପରେ ମଡ଼େଲ୍ ଫଡ଼େଲ୍ କିଛି କରିବି ନାହିଁ। ଶାଢ଼ୀଟା ପିନ୍ଧିଛି, ହଳଦିଆ ଶାଢ଼ୀଟା କେମିତି ଲାଗୁଛି? ଏଇଟା ଦିନ ସମୟ, ସକାଳ ସକାଳରେ ଏଇ ଶାଢ଼ୀଟା ପିନ୍ଧିଛି। ସନ୍ଧ୍ୟାବେଳକୁ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିବି ବୋଲି ରଖିଛି। ଦେଖିବେ, ପୂଜା ତ ଆଗ ପ୍ରଥମେ ଏଇ ପୂଜାଟା ସରିଯାଉ, ତାପରେ ସନ୍ଧ୍ୟା ସମୟର କ'ଣ କରିବି ଦେଖିବି। ହଜବେଣ୍ଡ ଆସିଗଲେ, ପୁଅ ଆସିଗଲା ପରେ ଭାବିବା। ତାପରେ ଆଜି ତ ରୋଷେଇ ବାସ ସେମିତି କିଛି ମୁଁ କରିବି କରିନାହିଁ, ବର୍ତ୍ତମାନ ସୁଦ୍ଧା ତ ହେଇନାହିଁ। ହଜବେଣ୍ଡ ଆସିଲେ ତ ତାଙ୍କ ପାଇଁ ବର୍ତ୍ତମାନ ଏଠି ଚା ବନଉଛି। ଖାଲି କ୍ଷୀର ବହୁତ ଗୁଡ଼ିଏ ରହିଯାଇଥିଲା, ଭାବୁଛି କ୍ଷୀରି ବନେଇବି। ସମସ୍ତେ, ହଜବେଣ୍ଡ ମୋର ନା ମିଠା ଖାଇବା ପାଇଁ ପସନ୍ଦ କରନ୍ତିନି, ଆଉ ମୁଁ ତାଙ୍କର ଓଲଟା। ସେ ବିନା ମିଠାରେ ଚିନି ଖାଆନ୍ତିନି, ମୁଁ ଡବଲ୍ ଟ୍ରିପଲ୍ ଚିନିରେ ମୁଁ ବଞ୍ଚିକି ରହିଛି। ଆଉ ସେମାନେ ଟିକେ ଟିକେ ଖାଇବେ, ପୁଅ ତ ଖାଇବ, ମୁଁ ଖାଇବି। କ୍ଷୀରି ଭଲ କି ମିଠା କି କରିକି କରିବି, କ୍ଷୀରି କରେ କି ସେମିଆ କରେ, ଯାହା ବି କରିବି। ଏଇଟା ପୂଜା ତ ମୋର ସରିଗଲା, ବର୍ତ୍ତମାନର ପୂଜା ସରିଯାଇଛି। ତାପରେ ଆଉ ଥରେ ସନ୍ଧ୍ୟାବେଳକୁ ପୂଜା କରିବି। ସନ୍ଧ୍ୟା ତ ଅଲମୋଷ୍ଟ ହେଇଗଲାଣି, ବର୍ତ୍ତମାନ ଟାଇମ୍ 5:30, 6ଟା ବାଜିଗଲାଣି, 6ଟା 5-10 ହେଇଗଲାଣି। କିନ୍ତୁ ପୁଅ ଅଫିସରୁ ଆସିନାହିଁ, ସିଏ ତ ଆସିବ ଯାଇକି ରାତି 8ଟା କି 8:30, 9ଟା ପାଖାପାଖି ହେଇଯିବ। ତା'ର କିଛି ମାନେ ଟାଇମ୍ ସେମିତି କିଛି ଫିକ୍ସ ନାହିଁ। ବର୍ତ୍ତମାନ ହଜବେଣ୍ଡ ତ ଆସିଯାଇଛନ୍ତି, ତ ପୂଜା, ସନ୍ଧ୍ୟା ପୂଜାଟା ମୁଁ କରିବି ସିଏ ଆସିଲା ପରେ। ଏଇଟା ମୋର ଡେକୋରେସନ୍ ଗୋଟେ ଦିନ ପରେ ବସିକି ପୁରା ମୁଁ କରିଛି। କେମିତି ହେଇଛି ମୋତେ ନିଶ୍ଚୟ ଜଣେଇବେ। କଥା ହେଉଛି ଡେକୋରେସନ୍ ସଜସଜାଟା ତ ମେନ୍, ମାନେ ପ୍ରଥମ ପ୍ରାୟୋରିଟି ନଥାଏ। ସବୁଠାରୁ ମନରେ ଶୁଦ୍ଧ ରଖିକି ଠାକୁରଙ୍କୁ ପୂଜା କରିବାଟା, ଭଗବାନଙ୍କୁ ଆଶୀର୍ବାଦ ହେଉଛି ସବୁଠାରୁ ବଡ଼ କଥା। କିନ୍ତୁ ଡେକୋରେସନ୍ କଲେ, ଟିକେ ସଜାସଜି କଲେ ସେଇଟା ବି ଟିକେ ଭଲ ବି ଲାଗେ। ଆଉ ଖାଲି ମୁଁ ତ ଘରେ ବସିଥିଲି ଏକଲା, ପୁରା ସଜାସଜି ମୁଁ ଏକା ହିଁ କରିଛି। ସବୁ ପ୍ରକାର ପୂଜା ବି ମୁଁ ଏକା କରୁଛି। ସବୁ କିଛି ଜିନିଷ ଆମ ଘରେ ଯାହା ବି କିଛି ହୁଏ ନା, ସବୁ କିଛି ମୁଁ ଏକା ହିଁ କରେ। ନା ପୁଅ ନା ହଜବେଣ୍ଡ କେହି ମୋର ସାଙ୍ଗ, କେହି ମୋତେ ହେଲ୍ପ କରିବାକୁ କେହି ଘରେ ନଥାନ୍ତି। ସବୁ କିଛି A to Z ସବୁ କିଛି କାମ ମୁଁ ଏକା ହିଁ କରେ। ଖାଲି ମାର୍କେଟିଂ ପାଇଁ ହଜବେଣ୍ଡ ସାହାଯ୍ୟ କରନ୍ତି। ତ ଭିଡ଼ିଓଟାକୁ ଏଇଠି ରଖିଲି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, bye bye, thank you so much.